କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଠିକାଦାର ସଂଘ ଗଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଠିକାଦାର ସଂଘ ଗଠିତ ହୋଇଛି। ଏନେଇ ମନମୁଣ୍ଡା ଡାକବଙ୍ଗଳାରେ ବୈଠକରେ ଅଞ୍ଚଳର ସମସ୍ତ ଠିକାଦାର ଉପସ୍ଥିତ ଥିବାବେଳେ ପ୍ରଥମେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ପୁରନ୍ଦର ବକ୍ସିଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ଶିବନାରାୟଣ ଚଉଳିଆ, ସମ୍ପାଦକ ଅଶୋକ କୁମାର ବାରିକ, କୋଷାଧ୍ୟକ୍ଷ ଶାନ୍ତନୁ ଥାଟି, ଉପଦେଷ୍ଟା ଡମ୍ବୁରୁଧର କହଁରଙ୍କୁ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। ସରକାରଙ୍କ ସମସ୍ତ ଠିକା କାର୍ଯ୍ୟ ଯେପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ଏବଂ ବାହାର ଜିଲ୍ଲାର ଠିକାଦାର କୌଣସି ଠିକା କାର୍ଯ୍ୟରେ ଆବେଦନ ନ କରିବେ, ସେହି ଉପରେ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ଠିକାଦାର ସଂଘର ସଦସ୍ୟ ତାପସ ଖଟୁଆ, ସଞ୍ଜୀବ ସାହୁ, ଶିବକର୍ଣ୍ଣ, ସଞ୍ଜୀବ କୁମାର ସାହୁ, ରାଜେନ୍ଦ୍ର ମେହେର, ସୁଧୀର ମହାକୁଡ଼, ଗଣେଶ୍ୱର ପାତ୍ର, ରବି ସାହୁ, ପ୍ରଫୁଲ୍ଲ ପଟ୍ଟନାୟକ, ସରୋଜ ତ୍ରିପାଠୀ, ରଞ୍ଜିତ ସାହୁ, ଗଣେଶ୍ୱର କର୍ଣ୍ଣ, ଯଶୋବନ୍ତ ସାହୁ, ରବିନାରାୟଣ ପଣ୍ଡା, ଅଶୋକ ସିଂ, ବିପ୍ର ବେହେରା ଓ ଅନ୍ୟମାନେ ସାମିଲ ଥିଲେ।